ଭାରତର ସମସ୍ତ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ଟିଟଲାଗଡ଼ ରେଳ ଷ୍ଟେସନରୁ ବାରମ୍ବାର ବିପୁଳ ପରିମାଣରେ ରାଜ୍ୟ ବାହାରକୁ ଚାଲାଣ ହେବା ସହ ଗଞ୍ଜେଇ ଓ ଚାଲାଣକାରୀଙ୍କୁ ଗିରଫ କରାଯାଇ ଆସୁଛି। ଟିଟଲାଗଡ଼ ରେଳବାଇ police station in-charge sub inspector Binay Kumar ଭୋଇଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଯୋଜନା ମୁତାବକ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ଯାଞ୍ଚ ଟିମ୍ରେ ସହକାରୀ ଉମାକାନ୍ତ ଯୋଶୀ, ମନ କୁମ୍ଭାର, ତୋଫାନ କୁମାର ଶତପଥୀ ଏବଂ ଅଂଶୁମାନ ରଥାଙ୍କ ସହିତ ଟିଟଲାଗଡ଼ ରେଳ ଷ୍ଟେସନର ପ୍ଲାଟଫର୍ମ ଅଞ୍ଚଳ, ଷ୍ଟେସନ ଅଞ୍ଚଳ, ଟ୍ରେନ୍ ସନ୍ଦିଗ୍ଧ ଯାତ୍ରୀଙ୍କ ଯାଞ୍ଚ ଏବଂ ଅନ୍ୟାନ୍ୟ ନିଷିଦ୍ଧ ଅଞ୍ଚଳର ସାମଗ୍ରୀମାନ ଯାଞ୍ଚ କରାଯାଇଥିଲା। ସକାଳ ପ୍ରାୟ 9ଟା 15ରେ ଯାଞ୍ଚ ସମୟରେ ରେଳବାଇ police station in-charge Titlagarh sub inspector Binay Kumar Bhoi ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ ଯେ ପ୍ରାୟ 30ରୁ 35 ବର୍ଷ ବୟସର ଛଅ ଜଣ ବ୍ୟକ୍ତି ଅଭିନବ ଉପାୟରେ ପୋଷାକ ତଳେ ଚୋରା ଗଞ୍ଜେଇ ପ୍ୟାକେଟକୁ ଲୁଚାଇ ଟିଟଲାଗଡ଼ ରେଳ ଷ୍ଟେସନକୁ ଆସୁଛନ୍ତି। ଏହି ସୂଚନା ପାଇ ଉଭୟ ଆରପିଏଫ୍ ଷ୍ଟାଫ୍ ଏବଂ ସ୍କ୍ୱାଡ୍ ସହିତ ଅଂଶୀଦାର କରାଯାଇଛି। ସକାଳ ପ୍ରାୟ 9ଟା 45 ସମୟରେ ଚଢ଼ାଉ ଦଳ ଟିଟଲାଗଡ଼ ରେଳ ଷ୍ଟେସନର ରହେନ ଭଟ୍ଟା ଶେଷ ଭାଗରେ ପାର୍ସଲ ଅଫିସ ନିକଟ ପ୍ଲାଟଫର୍ମ ନମ୍ବର 1ର ପଛ ପାର୍ଶ୍ୱ ରାସ୍ତା ଦେଇ ଛଅ ଜଣ ବ୍ୟକ୍ତି ଟିଟଲାଗଡ଼ ରେଳ ଷ୍ଟେସନରେ ପ୍ରବେଶ କରିବାକୁ ଯାଉଥିବା ଦେଖିଥିଲେ। ସନ୍ଦେହ ହେବାରୁ ସେମାନେ ଯାଞ୍ଚ କରି ଦେଖିଲେ ଯେ ସେମାନଙ୍କ ପାଖରେ ପ୍ରତ୍ୟେକଙ୍କ ଶରୀରରେ ସହିତ ଗୋଟିଏ କପଡ଼ା ବ୍ୟାଗ୍ ବାଇଣ୍ଡିଂ ଏବଂ ସାର୍ଟ ତଳେ ଲୁଚାଯାଇଛି। ଉକ୍ତ ଅଭିଯୁକ୍ତଙ୍କୁ ସନ୍ଦେହ କରି ରେଳବାଇ ପୋଲିସ ଅଭିଜ୍ଞତା ଏବଂ ଭିତରେ ଉପଲବ୍ଧ ଜିନିଷଗୁଡ଼ିକର ଗଠନ ଅନୁସାରେ ଗଞ୍ଜେଇ ବୋଲି ସନ୍ଦେହ କରାଯାଇଥିଲା। ଅଭିଯୁକ୍ତମାନେ ହେଲେ ଗଜାନନ ରାହୁଲ ଶର୍ମା, ସଞ୍ଜୁ ଶର୍ମା, ସେବକରାମ ଶର୍ମା, ଦଳଚାନ୍ଦ ଶର୍ମା, ରାଜେଶ ଶର୍ମା ବୋଲି ପ୍ରକାଶ କରିଥିଲେ। ସମସ୍ତେ ସୁଖୀ ସାମେନିଆ, ଆକ୍ଟନଗର, ପିଏସ୍ ବିଧିସାହି ରୋଡ, ସୁଖୀ ସାମେନିଆ, ଜିଲ୍ଲା ଭୋପାଳ, ମଧ୍ୟପ୍ରଦେଶର। ସାକ୍ଷୀ ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଶ୍ରୀମତୀ ଆଦ୍ୟାସ ବଳ ଓଆର୍ଏସ୍ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଅପରାଧୀଙ୍କ ନିକଟରୁ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମୋଟ 22 କିଲୋ 920 ଗ୍ରାମ ଚୋରା ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଖୋଲା ବଜାର ମୂଲ୍ୟ ପ୍ରାୟ 2,22,000 ଟଙ୍କା ହେବ ବୋଲି ଜିଆର୍ପି ପୋଲିସ ତରଫରୁ ଶ୍ରୀ ଭୋଇ ସୂଚନା ଦେଇଛନ୍ତି।